ଭଗବାନଙ୍କ ନାଁରେ ଯୋଡ଼ି ହେଲା ଆଉ ଏକ ଅଧ୍ୟାୟ। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ମିଳିଲା ଆଉ ଏକ ସମ୍ମାନ ଓ ସ୍ୱୀକୃତି। ଆଇସିସି ହଲ୍ ଅଫ୍ ଫେମ୍ରେ ସ୍ଥାନ ପାଇଲେ ମାଷ୍ଟର ବ୍ଲାଷ୍ଟର। ଇଂଲଣ୍ଡରେ ଆୟୋଜିତ ହୋଇଥିବା ଆଇସିସିର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଏ ସମ୍ମାନ ଦିଆଯାଇଛି। କ୍ରିକେଟ ଇତିହାସର ସବୁଠୁ ସାଧାରଣ ବ୍ୟକ୍ତିତ୍ୱ, କିନ୍ତୁ ଅସାଧାରଣ ପ୍ରତିଭାର ଅଧିକାରୀ। ଲିଟିଲ୍ ମାଷ୍ଟରରୁ ମାଷ୍ଟର ବ୍ଲାଷ୍ଟର ଭାବେ ପରିଚିତ। ସବୁବେଳେ ବିଶ୍ୱ କ୍ରିକେଟ ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। 17 ବର୍ଷ ବୟସରେ ଓଲ୍ଡ ଟ୍ରାଫୋର୍ଡରେ ପ୍ରଥମ ଶତକ କରିଥିବା ସଚିନ ଗୋଟିଏ ପରେ ଗୋଟିଏ କୀର୍ତ୍ତି ସ୍ଥାପନ କରିଛନ୍ତି, ଯାହା ପ୍ରତିଟି ଭାରତୀୟଙ୍କୁ ଗର୍ବିତ କରିଛି। ଅନେକ ଇତିହାସ, ଅନେକ କୀର୍ତ୍ତିମାନ ପ୍ରତିଷ୍ଠାରେ ସିଦ୍ଧହସ୍ତ ସଚିନଙ୍କୁ ଏବେ ଏହି ସମ୍ମାନ ମିଳିଛି। ଆଇସିସି ହଲ୍ ଅଫ୍ ଫେମ୍ରେ ସ୍ଥାନ ପାଇବାରେ ସଚିନ ତେନ୍ଦୁଲକର ହେଉଛନ୍ତି ଦେଶର ଷଷ୍ଠ cricketer.
Congratulations, Sachin, for being inducted to the ICC Cricket Hall of Fame. Brilliant playing against you, and obviously now at Mumbai Indians, being part of the same team. Brilliant to hear this news, and all the very best for you going forward.
ନିଜର ସଫଳତାରେ ଭାଗିଦାରୀ ଥିବା ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ସଚିନ ତେନ୍ଦୁଲକର। ବାପା, ମା, ଭାଇ ଅଜିତ ତେନ୍ଦୁଲକର, ସ୍ତ୍ରୀ ଅଞ୍ଜଳିଙ୍କ ତ୍ୟାଗ ହିଁ ତାଙ୍କର ଶକ୍ତି ଥିଲା ବୋଲି ସଚିନ କହିଛନ୍ତି। ଏହା ସହ ରମାକାନ୍ତ ଆଚରେକରଙ୍କ ଭଳି କୋଚ୍ ପାଇ ସେ ନିଜ ଭାଗ୍ୟ ମଣିଛନ୍ତି ବୋଲି ସଚିନ କହିଛନ୍ତି। ଏହା ସହ ସଚିନ ତାଙ୍କର କ୍ରିକେଟ ଜୀବନରେ ସମସ୍ତ କ୍ୟାପ୍ଟେନ୍, ସାଥୀ ଖେଳାଳି, ବିସିସିଆଇ ଏବଂ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନକୁ ଧନ୍ୟବାଦ ଜଣାଇଛନ୍ତି। ସଚିନଙ୍କ ପୂର୍ବରୁ ରାହୁଲ ଦ୍ରାବିଡ, ସୁନୀଲ ଗାଭାସ୍କର, କପିଲ ଦେବ, ବିଶନ ସିଂ ବେଦୀ, ଅନିଲ କୁମ୍ବଲେ ଏହି ସମ୍ମାନର ଅଧିକାରୀ ହୋଇଛନ୍ତି। ସଚିନଙ୍କ ସହିତ ଗତକାଲି ଦକ୍ଷିଣ ଆଫ୍ରିକାର ଫାଷ୍ଟ ବୋଲର ଆଲାନ ଡୋନାଲ୍ଡ, ଅଷ୍ଟ୍ରେଲିଆର ମହିଳା କ୍ରିକେଟର କ୍ୟାଥରିଆନଙ୍କୁ ଏହି ସମ୍ମାନ ମିଳିଛି। ସଚିନଙ୍କୁ ଏହି ସମ୍ମାନ ମିଳିବା ପରେ ତାଙ୍କୁ ଛୁଟିଛି ପ୍ରଶଂସାର ସୁଅ। ଆଇସିସି ସମେତ କ୍ରିକେଟର ରୋହିତ ଶର୍ମା, ଅଜିଙ୍କ୍ୟ ରାହାଣେ, ଗୌତମ ଗମ୍ଭୀର, ବିସିସିଆଇର କାର୍ଯ୍ୟକାରୀ ନିର୍ଦ୍ଦେଶକ ପ୍ରମୁଖ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। Bureau report, OTV.